କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୋଡ଼ା ଗ୍ରାମରେ ସରକାରଙ୍କ ଅନୁଦାନରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଓଭରହେଡ୍ ପାଣି ଟାଙ୍କି ଓ ଯୋଗାଣ ହୋଇଥିଲା। ହେଲେ ସେ ଯୋଗାଣ ଆଜକୁ 3 ମାସରୁ ଉର୍ଦ୍ଧ୍ୱ ହେବ ଟ୍ରାନ୍ସଫର୍ମର ପଡ଼ିଯିବା କାରଣରୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ପାଣି ଟୋପାଏ ପାଇଁ ଶହ ଶହ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ସମସ୍ୟା ନେଇ ଗ୍ରାମର ଲୋକମାନେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ବାରମ୍ବାର ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପାଣିର ଘୋର ଅସୁବିଧା ନେଇ ଗ୍ରାମର ଶତାଧିକ ଲୋକ ଉତ୍ତ୍ୟକ୍ତ ହୋଇ ଗ୍ରାମର ପମ୍ପ ହାଉସରେ ତାଲା ପକାଇବା ସହ ପଞ୍ଚାୟତ କାର୍ଯ୍ୟାଳୟ ଘେରିଥିଲେ। ସରପଞ୍ଚଙ୍କ କହିବା ଅନୁସାରେ ସେ ଏହାର ସମାଧାନ ପାଇଁ ବାରମ୍ବାର ବିଡିଓଙ୍କ ଠାରୁ ଆରମ୍ଭ କରି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନଥିଲେ। ତେଣୁ ଲୋକମାନଙ୍କ ସମସ୍ୟାକୁ ନେଇ ଆଗାମୀ ଦିନରେ ଗ୍ରାମବାସୀଙ୍କ ସହ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ସେ କହିଛନ୍ତି।
ମୁଁ ବରଇଗୁଡ଼ା ସରପଞ୍ଚ ସୀତା ମୁଣ୍ଡା। ଦୀର୍ଘ 4 ମାସ ହେଲାଣି ଆମ ପମ୍ପ ହାଉସ୍ ଅଚଳ ହେଇକି ପଡ଼ିଛି। ମୁଁ ଉପର ଅଫିସରଙ୍କୁ ଜଣେଇଥିଲି, କଣ୍ଟ୍ରାକ୍ଟରକୁ ମଧ୍ୟ ଜଣେଇଥିଲି ଏବଂ ଆମର ଜିଆଇ, ବୋରୱେଲ୍ ଜିଆଇକୁ ବି ମଧ୍ୟ ଜଣେଇଥିଲି। ତଥାପି ସେ କିଛି ପଦକ୍ଷେପ ନେଉନାହାନ୍ତି। ଆଜି କିନ୍ତୁ ଗାଁ ଲୋକ ଏକତ୍ରିତ ହୋଇକି ଆମ ପମ୍ପ ହାଉସ୍ଟାକୁ ଚାବି ପକାଇଛନ୍ତି। ତ ଏହାପରେ ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ସରକାର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କାର ରାଜସ୍ୱରେ ଗ୍ରାମରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଇ ଜଳ ଯୋଗାଣ କରାଇଛନ୍ତି। ହେଲେ କେତେକ ଖାମଖିଆଲି ମନୋଭାବ ରଖୁଥିବା ଅଧିକାରୀଙ୍କ ପାଇଁ ସେହି ଯୋଜନାରୁ ହଜାର ହଜାର ଲୋକ ମାସ ମାସ ଧରି ବଞ୍ଚିତ ହୋଇ ରହୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୋ ନାଁ ସୁରେଶ ଚନ୍ଦ୍ର ମହାନ୍ତ, ବରେଇଗୁଡ଼ା ପଞ୍ଚାୟତ। ଆମେ ଦୀର୍ଘ ଦିନ ହେଲାଣି ଓଭରହେଡ଼୍ ପାଣି ପାଇ ଆସୁଥିଲୁ ଟାଙ୍କିରୁ, କିନ୍ତୁ ଆମର ଟାଙ୍କିରୁ ପାଣି ଯେତେବେଳେ ଗଲା, ଆମର ଟିଏଲ୍ ଫିଏଲ୍ ବି ଆଉ ମରାମତି ହେଇପାରିଲା ନାହିଁ। ଯାହାଫଳରେ କି ଟିଏଲ୍ରେ ବର୍ତ୍ତମାନ ପାଣି ମାରିଲେ ଆଜ୍ଞା ଖାଲି ହଳଦିଆ ପାଣି ବାହାରୁଛି। ତେଣୁକରି ଆମେ ଟିଏଲ୍ ବି ଆମର ଖରାପ। ଆଉ ଦୀର୍ଘ 3 ମାସ ପରେ ହେବ, ଦୀର୍ଘ 3 ମାସ ପରେ ହେବ ଆଜ୍ଞା। କିନ୍ତୁ ଆମେ ଆମର ଟାଙ୍କି ଖରାପ କି ତାର କରେଣ୍ଟ ପ୍ରୋବ୍ଲେମ୍ ଆମକୁ ଏପର୍ଯ୍ୟନ୍ତ କିଛି ଜଣାଉନାହାନ୍ତି। କିନ୍ତୁ ଆମେ ଚୁଆ ପାଣି ପିଇବା ପାଇଁ ବାଧ୍ୟ ହେଉଛୁ। ଆଉ ଆମେ ଯେହେତୁ ଓଭରହେଡ଼୍ ଟାଙ୍କିରୁ ପାଣି ପାଇଲୁ ନାହିଁ, କ'ଣ କରିବୁ? ଯେଉଁଠୁ ହେଲେ ତ ପାଣି ପିଇବୁ ନା। କିଛି କାହାରି ଆଜ୍ଞା ସରପଞ୍ଚକୁ କହିଲେ ସିଏ ବି ଶୁଣୁନାହିଁ, କିନ୍ତୁ କଣ୍ଟ୍ରାକ୍ଟର ନମ୍ବର ସୁଇଚ୍ ଅଫ୍ କହୁଛି। କିନ୍ତୁ ଆମର ଭିଏଲ୍ଡବ୍ଲ୍ୟୁକୁ କହିଲା ବେଳକୁ ବି ସିଏ ବି ଆଉ କିଛି କରୁନାହାନ୍ତି। ଆମେ ତେଣୁକରି ବାଧ୍ୟ ହେଉଛୁ ଚୁଆ ପାଣି ପିଇବା ପାଇଁ। ଆଉ ଆଜି ଆମେ ଗୋଟେ ଚିନ୍ତା କଲୁ, ଗଭର୍ଣ୍ଣମେଣ୍ଟ ତ ଦେଇଛି ଆଜ୍ଞା ପାଣି, ତ କ'ଣ ପାଇଁ ପାଣି ଛଡ଼ାଯାଉନାହିଁ? ତେଣୁକି ଆଜି ଆମେ ସବୁ ଇଏ ହେଇକି ଆମର ପଞ୍ଚାୟତବାସୀ ଯେତିକି ପାଣି ପାଉଥିଲୁ, ସମସ୍ତେ ଆସିକି ଏକତ୍ରିତ ହେଇକି ଆମେ ଏଇ ଇଏକୁ ଓହ୍ଲେଇଛୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।